A1 ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ପୁଷ୍ପୁନି ଜୁହାର। ମୁଁ ହେଲି ଧୀରେନ ପଟ୍ଟନାୟକ, ଏ ପୁଷ୍ପୁନି କମିଟିର ସମ୍ପାଦକ। ଆମେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଗତ 26 ତାରିଖରୁ, 25 ତାରିଖ ସନ୍ଧ୍ୟା, ଜାନୁଆରୀ 25ରୁ ଆମେ ଆରମ୍ଭ ହେଲା। ଗୋଟେ ପଟୁଆର, ବିରାଟ ପଟୁଆରରେ ଆସିଲା, ଏଇଠି ପହଞ୍ଚିଲା ପଟୁଆରଟା। ସେଥିରେ ବିଭିନ୍ନ ମାନେ 500ରୁ ଉର୍ଦ୍ଧ୍ୱ କଳାକାର ଆମର ବିଭିନ୍ନ ବେଶ ରହିଥିଲେ। କିଏ ରଜା, କିଏ ରାଣୀ, କିଏ କ'ଣ ସବୁ ହେଇକି ରହିଥିଲେ। ଆସିଲା ପରେ ପ୍ରଥମ ଦିନ ଆମେ କାର୍ଯ୍ୟକ୍ରମ ରଖିଥିଲୁ ପଟୁଆରଟା। ସେକେଣ୍ଡ ଡେ ରଖିଲୁ ଆମେ ଗୀତ, ଆଦିବାସୀ ଗୀତ ଗୁଡ଼ା ରଖିଲୁ। ଯେଉଁମାନେ ବଡ଼ ବଡ଼ ସିଙ୍ଗର ଆମ କୋରାପୁଟ ଜିଲ୍ଲାର, ସେମାନେ ଆସିଥିଲେ ଗାଇବା ପାଇଁ। ତା ନେକ୍ସଟ ଡେ ଆସିଲୁ ଗ୍ରୁପ୍ ଡ୍ୟାନ୍ସ, ଆଦିବାସୀମାନଙ୍କର ବିଭିନ୍ନ ପରମ୍ପରା ଯେଉଁ ଡ୍ୟାନ୍ସ ସବୁ ଅଛି, କୟାଠୁ ଆରମ୍ଭ କରି ଝାମସା ଫାମସା ସବୁ ଗୁଡ଼ାକ ଡ୍ୟାନ୍ସ ସେଇଠି ହେଇଥିଲା। ପ୍ରାୟ 13ଟା ଟିମ୍ ଅଂଶଗ୍ରହଣ କରିଥିଲେ। ତା ନେକ୍ସଟ ଡେ ହେଇଥିଲା ଆମର ସବୁଠୁ ବଢ଼ିଆ କାମ ହେଇଥିଲା ସେଦିନ, ଯେଉଁଟାକି ଫ୍ୟାସନ୍ ଶୋ, ମାନେ ଆଦିବାସୀ ବେଶଭୂଷାରେ 2 ବର୍ଷର ପିଲାରୁ ଆରମ୍ଭ କରିକିରି ପ୍ରାୟ ଯେଉଁମାନେ ବାହା ହେଇଛନ୍ତି ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ। ପାଖାପାଖି 70-80 ଜଣ କ୍ୟାଣ୍ଡିଡେଟ୍ ଭାଗ ନେଇଥିଲେ। ତାପରେ ରହିଲା ଆମର ଡ୍ରାମା, ଚାରିଟା ଆଦିବାସୀ ଡ୍ରାମା, ଚାରିଟା ହାସ୍ୟରସ ଡ୍ରାମା ରହିଥିଲା। ତା ନେକ୍ସଟ ରହିଥିଲା ଗୋଟେ ଅର୍କେଷ୍ଟ୍ରା ସାଙ୍ଗରେ ଡ୍ୟାନ୍ସ ଥିଲା। ଆଜି ଆମର ହେଉଛି ଶେଷ ଦିନ। ସେଥିରେ ଅଛି ଅର୍କେଷ୍ଟ୍ରା ହେବ, ସମସ୍ତଙ୍କୁ ସମ୍ମାନିତ କରାଯିବ। ତା ସହିତ କମେଡ଼ିଆନ୍ ଏଲ୍ ପି ଚକ୍ର ବି ଆସିଛନ୍ତି, ତାଙ୍କର ବି କମେଡ଼ି ହେବ। ଆମର ଆଜିର ଚିଫ୍ ଗେଷ୍ଟ ଦୁଇ ଜଣ, ପଦ୍ମଶ୍ରୀ କମଳା ପୂଜାରୀ ଏବଂ ଆଉ ଜଣେ ପଦ୍ମଶ୍ରୀ ହେଉଛନ୍ତି ଗୋବର୍ଦ୍ଧନ ପାନିକା। ଦୁଇ ଜଣ ଯାକ ଆମ କୋରାପୁଟ ଜିଲ୍ଲାର ଗର୍ବ, ଆମ ପାଇଁ ଆଜି ଆସିଛନ୍ତି, ଆମର ଷ୍ଟେଜ୍ରେ ସେମାନେ କରିବେ। ତା ସହିତ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନରୀ ମହାନ୍ତି ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆପଣମାନଙ୍କ ଅନୁରୋଧ ସମସ୍ତେ, ଆମର ଲାଇଭ୍ ବି ଚାଲିଛି ସବୁ ଚ୍ୟାନେଲରେ, ୱେବ୍ ଚ୍ୟାନେଲ୍, ଗୁଡ଼ାଏ ଚ୍ୟାନେଲରେ ଆମର ଲାଇଭ୍ ଚାଲିଛି, ଆପଣମାନେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ପୁଷ୍ପିନୀ ଜୁହାର।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆଦିବାସୀ ଲୋକମାନେ ଆଧୁନିକତାର ବଶବର୍ତ୍ତୀ ହୋଇକରି ସେମାନେ ତାଙ୍କର ନିଜର ପରମ୍ପରାକୁ, ନିଜର ସଂସ୍କୃତିକୁ ଭୁଲି ଯାଉଛନ୍ତି। ତ ସେ ବର୍ତ୍ତମାନ ଆଗରୁ ଆମେ ପୁଷ୍ପୁନି ମାନେ ମାସେ ଆଗରୁ ନାଚ ଫାଚ ସବୁ ହେଉଥିଲା, ସାଇକୁ ଆସୁଥିଲେ, ଗାଁ ଆମର ଆସୁଥିଲେ, କିନ୍ତୁ ସେଟା ଟୋଟାଲି ବନ୍ଦ ହେଇଗଲା। ସେମାନେ ଆଉ ସେସବୁ କରୁନାହାନ୍ତି। ତ ସେସବୁ ମନେ ପକାଇବା ପାଇଁ ଆମେ ଏଇଟା ଚିନ୍ତା କରୁଛୁ ଯେ ଆମେ ଏସବୁ କରିକି ତାଙ୍କୁ ଆଉ ଥରେ ପୁନର୍ଜୀବିତ କରିକି ସଂସ୍କୃତିଟାକୁ ବଞ୍ଚାଇବାର ଅଛି।
ଧନ୍ୟବାଦ ସାର୍।
ମୁଁ ରାମନାଥ ତ୍ରିପାଠୀ। ଆଜି ପୁଷ୍ପୁନିର ଶେଷ ଦିନ। ଆମର ପୁଷ୍ପୁନି ଉତ୍ସବ ଏଠି ଦୀର୍ଘ 7 ଦିନ ହେଲା ହେଉଛି। ଆଜି ହେଲା ଶେଷ ଦିନ। ଆଜି କିଛି କମେଡ଼ି ଆଉ କିଛି ଅର୍କେଷ୍ଟ୍ରା ସହିତ କିଛି ପ୍ରାଇଜ୍ ଦେବାର ବ୍ୟବସ୍ଥା ରଖିଛୁ। ପୁଷ୍ପୁନି ଆମର ଗାଁ ଗହଳିରେ ଆପଣମାନେ ସବୁ ଜାଣିଥିବେ। ଆଗ ପୁଷ୍ପୁନି ଥିଲା, ଛେରଛେରା ଥିଲା। ପିଲାମାନେ, ସାନ ସାନ ପିଲାମାନେ ଗାଁ ମନରେ ଡବା ବନ୍ଧରେ ଛେର ଛେର ଓଇଁ ଓଇଁ ଛେର ଛେର ଓଇଁ ଓଇଁ ବୋଲି ମାଗି ବୁଲୁଥିଲେ। ସେଇଟା ବନ୍ଦ ହେଇଗଲା। ପୁଷ୍ପୁନି ମାନେ ପୁଷ ମାସରେ ଝିଅମାନେ ରାସ୍ତାରେ ବାହାରିକି ସାଇଲୋଡ଼ି ଗୀତ, ଆଶା ସାଇଲୋଡ଼ି ଖେଲକେ ଯିବା, ଦାଣ୍ଡେ ରୁଣ୍ଡ ପୁଣ୍ଡ ହେବା, ନାୟକ ଘରର ସିଂହ ଦୁଆରେ, ନାୟକ ଘରର ସିଂହ ଦୁଆରେ ମାଗତେ ଯିବା ଯେ ସାଇଲୋ ମୋର ସାଇ କରୁଣା ମଲି ଫୁଲ ବାସନା, କଦମାଲି ଯାଇ ଫୁଲ ବାସନା। ଏମିତି ଗୀତ ସବୁ ଗାଉଥିଲେ ଗାଁ ଦାଣ୍ଡରେ। ସେ ଗୀତ ଆଉ ଶୁଭୁ ନାହିଁ। କେଉଁ ଗାଁରେ ଏଇ ଗୀତ ଆଉ ଶୁଭୁ ନାହିଁ। ଭାଲୁ ନାଚେନି, ଛେର ଛେରା ଆଉ ନାହିଁ, ଲୋକ ଭୁଲିଗଲେଣି। ମୁଁ ଗତକାଲି ଗୋଟେ ଡ୍ରାମା କରିଥିଲି ଜଲା ଡାବୁ ବୋଲି। ପିଲାମାନଙ୍କୁ କାହାକୁ ପଚାରିବ ଜଲା ଡାବୁ କ'ଣ, କିଛି କାହାକୁ ଜଣା ନାହିଁ। ଆମେ ଗୋଟେ ଡ୍ରାମା କରିଥିଲୁ ଗତକାଲି, ଜଲା ଡାବୁ ମାନେ ବାହା ହେବା ପାଇଁ ଲୋକ ଯୌତୁକ ନିଅନ୍ତି। ଏଇଠି ଜଲା ଡାବୁ ଅର୍ଥ ଝିଅ ଘରକୁ ପଇସା ଦେଇକିରି ଝିଅ ଆଣନ୍ତି। ଏଇଟା ଆଦିବାସୀ ସଂସ୍କୃତିରେ ଅଛି। ସେଇଟା ଆଜିକାଲି ଲୋକ ଭୁଲିଗଲେଣି। ଆଦିବାସୀ ଲୋକ ବି ଯୌତୁକ ମାଗିଲେଣି। ବହୁତ କିଛି ପରମ୍ପରା ଆଦିବାସୀମାନଙ୍କର ଲୁକାୟିତ, ସେମାନେ ସବୁ ଆଧୁନିକତା ଆଡ଼କୁ ପଳେଇ ଆସିଲେଣି। ସେଇ ଜିନିଷ ଆଧୁନିକତାକୁ ନ ଆସିକିରି ନିଜର ପରମ୍ପରାକୁ ବଜାୟ ଆସନ୍ତୁ, ଆଧୁନିକକୁ ବି ଆସନ୍ତୁ, ପାଠ ପଢ଼ନ୍ତୁ, ବଡ଼ ଲୋକ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ନିଜର ଯେଉଁ ସଂସ୍କୃତି ଅଛି, ନିଜର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଆଦିବାସୀ ଭାବନା ମା ବାପା ମାନେ ଯାହା ଶିଖେଇକିରି ଦେଇଛନ୍ତି, ସେଇଟାକୁ ପାଳନ କରନ୍ତୁ, ସେଇଟା ରଖନ୍ତୁ। କେତେ ସୁନ୍ଦର ସଂସ୍କୃତି ଆଦିବାସୀ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି। ସେଥିପାଇଁ ଜୟପୁରର କଳାକାରମାନେ ଏକତ୍ରିତ ହେଇକିରି ଆମେ ଏଇ ପରମ୍ପରାଟାକୁ କେମିତି ବଞ୍ଚେଇବା, ସେଥିପାଇଁ ଆମେ ଏଇ ପୁଷ୍ପୁନି ପ୍ରୋଗ୍ରାମଟା ଆରମ୍ଭ କରିଛୁ। ଆଉ ପ୍ରତିବର୍ଷ ଏଇଟା ଥାର୍ଡ଼ ଇୟର୍, ପ୍ରତିବର୍ଷ ହେବ। ଆଉ ନେକ୍ସଟ ଇୟର୍କୁ ଆହୁରି ପ୍ଲାନିଂ ହେବ, କେମିତି ଗାଁ ଗହଳିରେ ଏଇ ଜିନିଷଟା ଆହୁରି ଆରମ୍ଭ ହେବ। ସେ ଯେଉଁ ପୁରୁଣା ପରମ୍ପରା ଥିଲା, ପୁଷ୍ପୁନିର, ସେଇଟା ଯେମିତି ଉଜ୍ଜୀବିତ ହେବ, ସେଥିପାଇଁ ଆମେମାନେ ବହୁତ ପ୍ରୟାସ କରି ଚାଲି ଆସିଛୁ।
ମୋ ନାଁ ହେଉଛି ଗୋପାଳ କୃଷ୍ଣ ସାମନ୍ତରାୟ। ଆଜି ବଡ଼ ଖୁସି ଲାଗୁଛି, ଏଇଠି ପୁଷ୍ପୁନି କାର୍ଯ୍ୟକ୍ରମ ଯେଉଁ ମହୋତ୍ସବ ଚାଲିଛି। ଏଇଠି ବହୁତ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ସବୁ ଏରିଆର କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଏ ଆଜିର ଏ ପୁଷ୍ପୁନି ମଞ୍ଚ। ସମସ୍ତେ ଆସିକିରି ନାଚ କଲେ, ଗୀତ ଗାଇଲେ, କମେଡ଼ି କଲେ, ଡ୍ରାମା କଲେ, ଆଉ ର୍ୟାମ୍ପ ଶୋ ବି ହେଲା। ବହୁତ ମଜା ଲାଗିଲା। ଆର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଦିବାସୀ ସଂସ୍କୃତି ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ତାର ବି ଗୋଟେ କାରଣ ଅଛି, ସେଇଟା କାହାକୁ ଆମେ ଦୋଷ ଦଉନୁ, କିନ୍ତୁ ସମୟର ଗତିରେ ସେଇଟା କ'ଣ ହେଇଛି, ପିଲାମାନେ, ଆଦିବାସୀ ପିଲାମାନେ ମଧ୍ୟ ପାଠ ପଢ଼ିଲେ, ବଡ଼ ବଡ଼ ଚାକିରି କଲେ, ବାହାର ରାଜ୍ୟକୁ ଗଲେ, ସମସ୍ତଙ୍କର ଉନ୍ନତି ହେଉଛି। କିନ୍ତୁ ସେଇ ଚାପରେ, ସମୟର ଚାପରେ ଧୀରେ ଧୀରେ ଆମର ଯେଉଁ ଆଦିବାସୀ କଳା ସଂସ୍କୃତିକି ଭୁଲିଗଲେଣି। ତାକୁ ମନେ ପକାଇବା ପାଇଁ, ଆଉ ଥରେ ସମସ୍ତଙ୍କର ମନ ଭିତରେ ଉଜ୍ଜୀବିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୁଷ୍ପୁନିରେ ଯେଉଁ ଛେରଛେରା ଆଉ ଯେଉଁ ପାନିଆ ଧୁନିଆ ଏଇଭଳିଆ ଗୀତ ଗାଇକିରି ନାଚ କରିକିରି ଘର ଘର ବୁଲୁଥିଲେ ଗାଁରେ, ସେ ଜିନିଷଟା ଧୀରେ ଧୀରେ ଲୋପ ହେଇଗଲାଣି। ସେଥିପାଇଁ ଆମର 25 ତାରିଖରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ସେଥିରେ ପ୍ରାୟ 500 600 କଳାକାର ବିଭିନ୍ନ ନାଟ ବେଶରେ, କିଏ ହିରଣ୍ୟକଶିପୁ ହେଇଥିଲା, କିଏ ନରସିଂହ ଅବତାର ହେଇଥିଲା, କିଏ ଦୁର୍ଯ୍ୟୋଧନ ହେଇଥିଲା, କିଏ ରାବଣ ହେଇଥିଲା, କିଏ ସୀତା ହେଇଥିଲା, କିଏ ଲକ୍ଷ୍ମୀ, କିଏ ସରସ୍ୱତୀ, ଏମିତି ସବୁ ହେଇକିରି ଆମର ଯେଉଁ ଗୋଟେ ପଟୁଆର ବାହାରିକିରି ବାଙ୍କମଠ ଠାରୁ ଆମର ଏଇ ଯେଉଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ବହୁତ ଲୋକ ହେଇଥିଲେ, ବହୁତ ଏନ୍ଜୟ କରିଛନ୍ତି। ଷ୍ଟଲ୍ ଯାକ ଲାଗିଛି ଏଇଠି, ଖାଇବା ମିଳୁଛି, ଲୁଗାପଟା ମିଳୁଛି, ଜୁତା ମିଳୁଛି, ଚୁଡ଼ି, ମାଳି, କସ୍ମେଟିକ୍ ଜିନିଷ, ପ୍ରାୟ ସବୁ ପ୍ରକାର ଜିନିଷ ଆପଣ ଏଇ ଯେଉଁ ଆମର ପୁଷ୍ପୁନିରେ ଯେଉଁ ଆୟୋଜନ କରାଯାଇଛି ଷ୍ଟଲ୍ ଗୁଡ଼ାକ, ସେଥିରେ ସମସ୍ତେ ପାଉଛନ୍ତି। ନାଚ, ଗୀତ, କମେଡ଼ି, ଡ୍ରାମା ସବୁରେ ଭରପୁର ଆନନ୍ଦ ଉଠାଉଛନ୍ତି। ଏଇଟା ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ପ୍ରାୟ ସବୁ ଅନୁଷ୍ଠାନର କଳାକାର ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଉ ବହୁତ ସଫଳତା ଅର୍ଜନ କରିଛି ବୋଲିକିରି ମୁଁ ଭାବୁଛି। ଆସନ୍ତା ବର୍ଷକୁ ଆହୁରି ଆଠୁ ଆହୁରି କ'ଣ ଉନ୍ନତ ଧରଣର କରିହେବ, ସେଇଟା ବି ବିଚାର ଆଲୋଚନା ଚାଲିଛି। ଆଉ ଏଇଟା 25 ତାରିଖରୁ 31 ତାରିଖ, ପ୍ରାୟ 7 ଦିନ ଏ କାର୍ଯ୍ୟକ୍ରମ ଚାଲିଲା ଏଇ ବର୍ଷ। ହୁଏତ ଆସନ୍ତା ଥରକୁ ବି ବଢ଼ିପାରେ, 11-12 ଦିନ ହେଇପାରେ। ସେଥିପାଇଁ ଆୟୋଜନକର୍ତ୍ତାମାନେ ସବୁ କଥାବାର୍ତ୍ତା ହେଲେଣି ଆଉ ଏମିତି ଭରପୁର ଆନନ୍ଦ ଉଠାଉଛନ୍ତି, ମନୋରଞ୍ଜନ ମିଳୁଛି ଲୋକଙ୍କୁ, ସେଥିପାଇଁ ଆମକୁ ବି ଖୁସି ଲାଗୁଛି।
ନମସ୍କାର, ମୁଁ ସଞ୍ଜୀବନୀ ପଣ୍ଡା। ପୁଷ୍ପୁନି ଜୁହାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁକୁ କହିବି, ପୁଷ୍ପୁନି 25 ତାରିଖରୁ 31 ତାରିଖ ଯାଏଁ ଚାଲି ଆସିଛି, ଲଗାତାର 7 ଦିନ ହେଲା ଚାଲି ଆସିଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଆଦିବାସୀ ପରମ୍ପରା ହଜି ଆସୁଛି, ସେଇଟାକୁ ଜାଗୃତ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମ୍ କରୁଛୁ। ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସିଙ୍ଗିଂ ଶୋ ହେଉଛି, ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ହେଉଛି, ବହୁତ ସୁନ୍ଦର ମେଳା ବି ଆସିଛି। ସବୁ ଏନ୍ଜୟ କରନ୍ତୁ, ପବ୍ଲିକ୍ ଏନ୍ଜୟ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ ଏଇ ପ୍ରୋଗ୍ରାମ୍ କରୁଛୁ।
ମୋ ନାଁ ମନୋଜ କୁମାର ପାତ୍ର, ଏଇ ଯେଉଁ କୋରାପୁଟିଆ କଳା କଳାକାର ସଂଘର ସଭାପତି, ଯିଏକି ଏ ପୁଷ୍ପୁନି ଉତ୍ସବ ଆୟୋଜନ କରିଛନ୍ତି ଯେଉଁ କଳାକାର ସଂଘ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପୁଷ୍ପୁନି କରିବାର, ଯେଉଁ ଆମର ଦେଶିଆ ସଂସ୍କୃତି ଆଉ ଯେଉଁ ଆମର କଳା ସବୁ ଧୀରେ ଧୀରେ ଲୁକାୟିତ ହେଇଯାଉଛି ମଡ଼ର୍ଣ୍ଣାଇଜେସନରେ, ସେଥିପାଇଁ ଆକୁ ଆଉ ଥରେ ଅପଲିଫ୍ଟ କରିବା ପାଇଁ ଏହା ଗୋଟେ ଚେଷ୍ଟା ଚାଲିଛି। ଆମର ଯେତିକି ଲୋକାଲ କଳାକାର ଅଛନ୍ତି, ଅବିଭାଜିତ କୋରାପୁଟ ଜିଲ୍ଲାରେ ଯେତିକି କଳାକାର ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସାହାଯ୍ୟ ନେଇକି ଏହା ଗୋଟେ ପ୍ରୟାସ କରାଯାଇଛି। ଏଇ ଯେଉଁ ପୁଷ୍ପୁନି ଗତ 7 ଦିନ ଧରିକି ଚାଲିଥିଲା, ଆଜି ହେଉଛି ଉଦଯାପନୀ ଦିବସ। ଆଗକୁ ମୁଁ ସମସ୍ତ କଳାକାର ବନ୍ଧୁମାନଙ୍କୁ, ଜନତାକୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିବାସୀଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଆସିକି ଏଠି ସାମିଲ ହୁଅନ୍ତୁ। ଆମର କଳା ସଂସ୍କୃତିକୁ କେମିତି ବଜାୟ ରଖିବା, କଳା ସଂସ୍କୃତିକୁ କେମିତି ଆମେ ଅପଲିଫ୍ଟ କରିବା, ସେ ଦିଗରେ ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ମା ଜଗତଜନନୀ, ଜୟ ମା କାଳୀ।
ହଁ, ମୁଁ ଗୋବର୍ଦ୍ଧନ ପନିକା, ପଦ୍ମଶ୍ରୀ କୋଟପାଡ଼ରୁ କହୁଛି। ଆଜିର କାର୍ଯ୍ୟକ୍ରମ ମୋତେ ଏମିତି ଭଲ ଲାଗିଲା, ମୁଁ ଭାବିନଥିଲି କି ଏଠି ମୋତେ ଡକାଇବେ ବୋଲିକିରି। ଆଜି ସକାଳଠୁ ମୋତେ ଫୋନ୍ କରିଥିଲେ, ଆଜ୍ଞା ମୋତେ ଆଣ୍ଠୁ ବଥା, ହଉ ମୁଁ ଆସିବି, ମୋ ପ୍ରୋଗ୍ରାମରେ ଡାକୁଛନ୍ତି ତ ମୁଁ ଆସିବି। ମୁଁ ଆସି ଦେଖିଲି ଯେ ମୋତେ ବହୁତ ଭଲ ଲାଗିଲା। ଏ ପୁଷ ପୂର୍ଣ୍ଣିମାର ଯାହା କିଛି ପର୍ବଟା ମୋତେ ବହୁତ ଖୁସି ଲାଗିଲା। ଏମିତି ଏ ପର୍ବ ଆଗକୁ ମଧ୍ୟ ଏମିତି ଭଲ ଉତ୍ସାହରେ ଥାଉ। ଆଉ ପୂର୍ବପୁରୁଷ ଯାହା କିଛି ଆଗରୁ ଚାଲିଛି, ଆମର ଯେଉଁଟା ପରମ୍ପରା ପୁଷ ପୂର୍ଣ୍ଣିମା ଯେଉଁ ଚେରକା ନାଚଟା, ସେଇଟା ଆଗକୁ କେମିତି ଆଉ ଯେମିତି ଆଗରୁ ଯେମିତି ଥିଲା ଏବେ ମଧ୍ୟ ସେମିତି ଆଗକୁ ଯାଉ, ଏଇଟା ମୁଁ କାମନା କରୁଛି। ଆଉ ଏତିକି କରି ମୁଁ କହି ମୁଁ ରହିଲି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ।
ମୋ ନାଁ ଅମର ମିଶ୍ର, ମୁଁ ଗୋଟେ ଫିଲ୍ମ ଡାଇରେକ୍ଟର, କୋରାପୁଟିଆ ଚଳଚ୍ଚିତ୍ର ବନାଏ। ଏଇ ଯେଉଁ ପୁଷ୍ପୁନି ଆମର ଚାଲିଛି, ଆଜିକୁ 7 ଦିନ ହେଲା, ଆଜି ଲାଷ୍ଟ ଡେ ପୁଷ୍ପୁନିର। ଏହା ଏକ ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଛି। ଆଉ ଏଇ ପୁଷ୍ପୁନିର ଉଦ୍ଦେଶ୍ୟ ହେଉଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ତଥା କୋରାପୁଟ ଜିଲ୍ଲାର ଯେତିକି ଲୋକକଳା ସଂସ୍କୃତି ଅଛି ତାକୁ କେମିତି ଆମେ ପରିପ୍ରକାଶ କରିପାରିବା, ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ଓଡ଼ିଶା ସ୍ତରରେ ପହଞ୍ଚାଇ ପାରିବା, ସେଇ ଚେଷ୍ଟାରେ ଆମର ଜୟପୁରର ଯେତେ କଳାକାର ଅର୍ଗାନାଇଜିଂ କରୁଛନ୍ତି ଏବଂ କୋରାପୁଟ ଜିଲ୍ଲାର ସମସ୍ତ କଳାକାରକୁ ସାମିଲ କରିକିରି ଗୁଡ଼ାଏ କଲଚରାଲ ପ୍ରୋଗ୍ରାମ ହେଉଛି, କଲଚରାଲ ଇଭେଣ୍ଟସ୍ ହେଉଛି। ଆଜିକୁ 7 ଦିନ ହେଲା ଚାଲିଛି।
हाँ, आज का प्रोग्राम बहुत बढ़िया चल रहा है, बढ़िया बिजनेस भी बढ़िया हो रहा है। देखो कितना सारा भीड़ है, एक सप्ताह से चल रहा है, 7 दिन से प्रोग्राम, आज लास्ट डेट है इसका, लेकिन बहुत अच्छा है। ऐसा हम सोच रहे थे और 2-4 दिन चलने से और अच्छा था। बहुत बढ़िया प्रोग्राम है आपका।